ହରିଣ ଖାଇ କସ୍ତୁରୀ ନାଭି ବେପାର କରୁଥିଲେ। ସିଂହ ସହ ଚମଡ଼ା ସବୁ ବହୁ ମୂଲ୍ୟରେ ଚାଲେ ତାଙ୍କର ଡିଲ୍। ହରିଣର କୌଣସି ଅଂଶକୁ ବି ଛାଡୁନଥିଲେ ବେପାରୀ। ହରିଣର ସବୁ କିଛିକୁ ବେପାର କରନ୍ତି ଏହି ମାଂସ ଦଲାଲମାନେ। ଆଉ ଏବେ ପଡ଼ିଗଲେ ବନ ବିଭାଗ ହାତରେ। ବେପାରୀଙ୍କ ରାଜ ସବୁ ଶେଷ ହେଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଔପଦା ବନ ବିଭାଗ ମିଳିଛି ବଡ଼ ସଫଳତା। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଚଢ଼ାଉ କରି ଦୁଇଟି ହରିଣ ସିଂହ ଜବତ କରିଛି। ଖାଲି ଏତିକି ନୁହେଁ, ଗୋଟିଏ ହରିଣ ଛାଲ ଓ ଗୋଟିଏ କସ୍ତୁରୀ ମୃଗର ନାଭି ସହିତ ୨ ଜଣଙ୍କୁ ଗିରଫ କରିଛି। କେନ୍ଦ୍ରୀୟ ସ୍ୱତନ୍ତ୍ର ଗୋଇନ୍ଦା ବିଭାଗ ଏକ ଟିମ୍ ଗଠନ କରିଛନ୍ତି। ବାଲେଶ୍ୱର ଏସ୍ଡିଏଫ୍ ଏବଂ ଔପଦା ବନ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା। ଆଉ ସେହି ଚଢ଼ାଉ ବେଳେ ଦୁଇଟି ହରିଣ ଶିଙ୍ଘ, ଗୋଟିଏ ହରିଣ ଛାଲ ଓ ଗୋଟିଏ କସ୍ତୁରୀ ମୃଗର ନାଭି ସହିତ ୨ ଜଣ ଦଲାଲକୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଅଧୀନରେ ଥିବା କେନ୍ଦ୍ରୀୟ ଗୋଇନ୍ଦା ଟିମ୍ର ଯୋଜନା ଅନୁସାରେ ଏସ୍ଟିଏଫ୍ ଦିବନ୍ତ ସବରଜାନ ରେଞ୍ଜର ମନୋରଞ୍ଜନ ନାୟକ ତାଙ୍କ ଟିମ୍ ନେଇ ଖଇରା ବ୍ଲକ ତୋଡ଼ିଗଡ଼ିଆ ବଜାରରୁ ଗୋଟିଏ ଦୋକାନରୁ ଗୋଟିଏ ଛାଲ ଜବତ କରିଛି। ଏହାସହ ଦିଗି ତେନ୍ତୁଲି ଗାଁର ଚିନ୍ତାମଣି ନାୟକଙ୍କ ଘରୁ ଦୁଇଟି ସିଂହ ଓ ଗୋଟିଏ ନାଭି ଜବତ କରିଥିବା ସୂଚନା ମିଳିଛି। ଖାଲି ଏତିକି ନୁହେଁ, ଚକାପତା ଗାଁର ସନ୍ତୋଷ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଜିଲ୍ଲା ଔପଦାରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।